ନମସ୍କାର, ମୁଁ ମଧୁଲିତା ଡିଜିଟାଲ ରିପୋର୍ଟରକୁ ସ୍ୱାଗତ କରୁଛି। ଆଜି ମୋର ବିଷୟବସ୍ତୁ ରହିଲା ଅଦରକାରୀ ହୋଇଗଲା ଅର୍ପଣ ଚାଉଳ। ଏଇ ଅର୍ପଣ ଚାଉଳ ପ୍ରାୟ ସମସ୍ତଙ୍କୁ ଉଣା ଅଧିକେ ଜଣାଥିବ। ଆମ ସାରା ଓଡ଼ିଶା, ସାରା ରାଜ୍ୟରେ ଯେତେବେଳେ ଅର୍ପଣ ରଥ ବୁଲିଥିଲା, ସେତେବେଳେ ସମସ୍ତେ ଘର ଦୁଆର ମୁହଁରେ ବା ଘର ଦାଣ୍ଡରେ କଳସ ବସେଇ, ଦୀପ ଲଗେଇ ସମସ୍ତେ ଅର୍ପଣ ରଥରେ ଅର୍ପଣ କରୁଥିଲେ ଚାଉଳକୁ। ଅତି ଭକ୍ତି ଭାବରେ, ଭକ୍ତି ମନୋଭାବରେ ଅର୍ପଣ କରୁଥିଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳକୁ। କିନ୍ତୁ ପୂର୍ବତନ ସରକାରକୁ ଜଗନ୍ନାଥ କେବେ କହିନଥିଲେ, ମୋ ପାଇଁ ତୁମେ ଚାଉଳ ଅର୍ପଣ ଚାଉଳ ଆଣିକି ସଂଗୃହୀତ କରି ମୋତେ ଭୋଗ ଲଗେଇକି ଦିଅ ବୋଲି। ଏଇଟା ଗୋଟେ ସରକାରଙ୍କର ନାଟକବାଜି ଥିଲା। ଯଦି ନାଟକବାଜି ଥିଲା, ଯେଉଁ ସଂଗୃହୀତ କଲ ଚାଉଳକୁ, ତାକୁ କିପରି ଭଲ ଭାବରେ ରଖିପାରିବ, କିପରି ପୋକ ଲାଗିବନି, ବିଣ୍ଡା ହେବନି, ସେ ବିଷୟରେ ବି ତୁମର ଚିନ୍ତା କରିବାର ଦରକାର ଥିଲା। କାହିଁକିନା ସାରା ରାଜ୍ୟରୁ।